Hello everyone, welcome back to Sap Learner. ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ଆମେ ତୁମ ଇତିହାସ ବହିର ଯେଉଁ ରାଜନୀତି ବିଜ୍ଞାନର ଯେଉଁ ସେକ୍ସନଟି ଅଛି, ତାର ଯେଉଁ ପ୍ରଥମ ଅଧ୍ୟାୟ ଅଛି ପିଲାମାନେ, ଯାହାର ନାଁ ହେଉଛି ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଏହାର ଯେଉଁ ପ୍ରଥମ ପାଠ, ଏଥିରେ ଟୋଟାଲ ପିଲାମାନେ ଦୁଇଟା ପାଠ ଅଛି। ଆ ଭିତରୁ ଯେଉଁ ପ୍ରଥମ ପାଠଟା ଅଛି ନୂତନ ରାଜ୍ୟଗୁଡ଼ିକର ଗଠନ। ପିଲାମାନେ ବିଶ୍ୱାସ କର, ଏଇ ଚାପ୍ଟରଟା ବହୁତ ସହଜ ଅଟେ। ତମର ଇତିହାସ ନଗର ବିଜ୍ଞାନ ବହିରେ ଯେତିକି ପାଠ ଅଛି ତା ଭିତରୁ ଏହି ପାଠଟି ବହୁତ ସହଜ ଅଟେ। କିନ୍ତୁ ମ୍ୟାକ୍ସିମମ୍ ପିଲାମାନଙ୍କୁ ଏଇ ଚାପ୍ଟରଟା ଏଥିପାଇଁ କଷ୍ଟ ଲାଗୁଛି, ଯେହେତୁ ଏଥିରେ ବହୁତ ଗୋଟେ ନୂଆ ରାଜ୍ୟ କଥା ଦିଆଯାଇଛି, ନୂଆ କିଛି ଇନଫର୍ମେସନ୍ ଦିଆଯାଇଛି, ନୂଆ କିଛି ଡାଟା ଦିଆଯାଇଛି, ନୂଆ କିଛି ମସିହା ସହିତ କିଛି ଇନଫର୍ମେସନ୍ର କନେକ୍ସନ୍ ଦିଆଯାଇଛି, ଯେଉଁଟା ଯୋଗୁଁ କି ପିଲାମାନଙ୍କୁ ବହୁତ କଷ୍ଟ ଲାଗୁଛି ମନେ ରଖିବାରେ। କିନ୍ତୁ ଏହି ଭିଡ଼ିଓରେ ଆମେ ବହୁତ ସରଳ ଆଉ ଗପ ମାଧ୍ୟମରେ ଆମେ ଏମିତି ପଢ଼ିବା ଯେମିତି ତମର ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ। ଠିକ୍ ଅଛି। ଆଚ୍ଛା କୁହ ପିଲାମାନେ, ଆମ ଦେଶ ପ୍ରଥମେ କେବେ ସ୍ୱାଧୀନତା ହେଲା? ଆମେ ସମସ୍ତେ ଜାଣିଛେ ଯେ ଆମ ଦେଶ ସ୍ୱାଧୀନତା ହେଲା 1950 ନା 1947? ଫଟାଫଟ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। 1950 ଜାନୁଆରୀ 26 ନା 1947 ଅଗଷ୍ଟ 15? ଆନ୍ସର ହେଉଛି 1947 ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ ହେଲା। କିନ୍ତୁ ଆମ ଦେଶ ଯେତେବେଳେ 1947 ମସିହାରେ ପିଲାମାନେ ଯେଉଁ ସ୍ୱାଧୀନତା ହେଲା, ସେ ସମୟରେ ଆମ ଭାରତରେ ବର୍ତ୍ତମାନ ଯେଉଁ ପ୍ରକାର ରାଜ୍ୟ ସିଷ୍ଟମ ଅଛି, ଯେଉଁ ପ୍ରକାର କେନ୍ଦ୍ରଶାସିତ ଅଞ୍ଚଳର ଯେଉଁ ସିଷ୍ଟମ ଅଛି, ସେ ସମୟରେ ନଥିଲା। ଅର୍ଥାତ 1947 ମସିହା ସମୟରେ ବର୍ତ୍ତମାନ ଭଳିଆ ପରିସ୍ଥିତି ନଥିଲା ସେ ସମୟରେ। ଠିକ୍ ଅଛି ନା? ତ କିପରି ସେ ସମସ୍ତ ରାଜ୍ୟଗୁଡ଼ିକୁ ନେଇ କିଛି ନୂଆ ରାଜ୍ୟ ତିଆରି କରାଗଲା, କିଛି ପୁରୁଣା ରାଜ୍ୟକୁ ବିଭାଗୀକରଣ କରିକି ତାକୁ ଦୁଇଟି ରାଜ୍ୟରେ ବିଭକ୍ତ କରାଗଲା। ଯେମିତି ତମେ ଜାଣିଥିବ ଯେ ଯେଉଁ ଆମର ବର୍ତ୍ତମାନ ଯେଉଁ ମହାରାଷ୍ଟ୍ର ଆଉ ଯେଉଁ ଗୁଜୁରାଟ ଅଛି ପିଲାମାନେ, ତାହା ପ୍ରଥମେ ବମ୍ବେ ବୋଲି ଥିଲା। ଗୁଜୁରାଟ ମହାରାଷ୍ଟ୍ର ମିଶିକିରି ବମ୍ବେ ଥିଲା, କିନ୍ତୁ ବମ୍ବେକୁ କ'ଣ କରାଗଲା ନା ଦୁଇ ଭାଗ କରିଦିଆଗଲା। ଠିକ୍ ସେ ପ୍ରକାର ବର୍ତ୍ତମାନ ଯେଉଁ ମଧ୍ୟପ୍ରଦେଶ ଆଉ ଯେଉଁ ଛତିଶଗଡ଼ ଅଛି, ତାହା ପୂର୍ବରୁ ଗୋଟେ ହେଇକି ଥିଲା। ସେମିତି ବିହାର ଆଉ ଝାଡ଼ଖଣ୍ଡ ମଧ୍ୟ ଗୋଟେ ହେଇକି ଥିଲା। ଠିକ୍ ଅଛି ନା? ତ ସେମାନଙ୍କୁ ଅଲଗା କରାଗଲା। ତ ଏ ପ୍ରକାର କ'ଣ ହେଲା ନା କିଛି ନୂଆ ରାଜ୍ୟ ତିଆରି ହେଲା। ତ ଏହି ରିଲେଟେଡ୍ ପିଲାମାନେ ଏ ପାଠଟି ଅଛି ବହୁତ ସରଳ, କିଛି କଷ୍ଟ ନାହିଁ ପିଲାମାନେ, ଖାଲି ଟିକେ ମନ ଧ୍ୟାନ ଦେଇକି ଶୁଣ, ଆରାମସେ ବୁଝିବ। ଦେଖ, ବର୍ତ୍ତମାନ ଭାରତରେ ଟୋଟାଲ ଆମର 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତମ ବହିର ଡାଟା ଅନୁଯାୟୀ ପିଲାମାନେ ମନେ ରଖ, 28ଟି ରାଜ୍ୟ ଆଉ 9ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଯେଉଁ 28ଟା ରାଜ୍ୟ ରହିଲା ପିଲାମାନେ, ସେ 28ଟା ରାଜ୍ୟର ନାଁ ଏଠି ଦିଆଯାଇଛି। ତମେ ଚାହିଁଲେ ପିଲାମାନେ ଏ ଦେଖ ମେପ୍ ବି ଦିଆଯାଇଛି ତମର, ଏଇ ମେପ୍ ମାଧ୍ୟମରେ ତମେ ଏହି 28ଟା ରାଜ୍ୟର ନାଁକୁ ତମେ ଆରାମସେ ପଢ଼ିପାରିବ। ଠିକ୍ ଅଛି ନା? ଦେଖ, ପ୍ରଥମେ ଦେଲା ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା। ଏ ଯାକ ପିଲାମାନେ ଆମର ଯେଉଁ ଆଲଫାବେଟିକାଲ ଅର୍ଡର ଅଛି ସେ ୱେରେ ଦେଇଛି, ମାନେ ଇଂଲିଶର ଆଲଫାବେଟିକାଲ। ଠିକ୍ ଅଛି ନା? ତ ଇଂଲିଶର ଆଲଫାବେଟିକାଲ ଅର୍ଡରରେ ଏଗୁଡ଼ିକ ଦେଇଛି। ତ ତମେ ଏଇଟା ଆରାମସେ ଘୋଷିକି ମନେ ରଖିପାରିବ, ଏମିତି କିଛି ହାର୍ଡ ଜିନିଷ ନାହିଁ। ତାପରେ ଆସିଲା ଆଉ କ'ଣ କ'ଣ ଅଛି ଦେଖ, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, 28ଟା ରାଜ୍ୟ ବର୍ତ୍ତମାନ ଅଛି। ଠିକ୍ ଅଛି। ଦେଖ ପିଲେ, ଏଠି ଗୋଟେ ନୂଆ ଡାଟା ଦେଲା 2019 ମସିହାରେ। ଦେଖ, 2019 ମସିହା ପାର୍ଲାମେଣ୍ଟରେ କ'ଣ କରାହେଲା ନା ଯେଉଁ 370 ଆର୍ଟିକଲ ଥିଲା ପିଲାମାନେ, ତାକୁ ଉଚ୍ଛେଦ କରାଗଲା। 370 ଆର୍ଟିକଲ ମୁଁ ଆଗରୁ କହିଛି ବା କ୍ଲାସ୍ ନାଇନ୍ଥର ତମର ଯେଉଁ ନଗର ବିଜ୍ଞାନ ବହି ଅଛି ତାର ଯେଉଁ ପ୍ରଥମ ଅଧ୍ୟାୟ ଅଛି ସେଥିରେ ଆମେ ପଢ଼ିଥିଲେ ଯେ କ'ଣ ନା ଟୋଟାଲ ପିଲାମାନେ ତମର ଟୋଟାଲ ବର୍ତ୍ତମାନ 448ଟି ଧାରା ଅଛି। କିନ୍ତୁ ଯେତେବେଳେ ସମ୍ବିଧାନ ଲେଖା ହେଲା ସେ ସମୟରେ 395ଟି ଥିଲା। ତା ଭିତରୁ ଯେଉଁ 370 ଧାରା ଅଛି ପିଲାମାନେ, ଏଇଟା ସ୍ପେଶିଆଲି ଆମର ଯେଉଁ ଜାମ୍ମୁ କାଶ୍ମୀର ରାଜ୍ୟ ଅଛି ତାକୁ ଗୋଟେ ସ୍ପେଶିଆଲ ରାଜ୍ୟର ଗୋଟେ ମାନ୍ୟତା ଦିଆଯାଉଛି। ଠିକ୍ ଅଛି ନା? ମିନ୍ସ ଜାମ୍ମୁ କାଶ୍ମୀରରେ ରହୁଥିବା ଲୋକମାନଙ୍କୁ ଅଧିକା ପ୍ରାୟୋରିଟି, ଅଧିକା ସୁବିଧା ସୁଯୋଗ ଦିଆଯାଏ। ତା ସହିତ କୌଣସି ବାହାର ରାଜ୍ୟର ଲୋକ ଜାମ୍ମୁ କାଶ୍ମୀରକୁ ଯାଇକି ରାଜ୍ୟ ମାନେ ଜମି କିଣିପାରିବ ନାହିଁ। ତା ସହିତ ଏ ପ୍ରକାର କିଛି ରେଷ୍ଟ୍ରିକ୍ସନ୍ ରହିଛି ଜାମ୍ମୁ କାଶ୍ମୀରରେ। ମିନ୍ସ ବାହାର ଲୋକମାନେ ଯାଇକିରି ଡାଇରେକ୍ଟଲି ଇନଫ୍ଲୁଏନ୍ସ କରିପାରିବେ ନାହିଁ ଜାମ୍ମୁ କାଶ୍ମୀର ରାଜ୍ୟର ଲୋକମାନଙ୍କୁ। ଏଇଟା ଧାରା 370 ଥିଲା। କିନ୍ତୁ 2019 ମସିହା ପାର୍ଲାମେଣ୍ଟ ଦ୍ୱାରା ଏହି ଧାରା 370କୁ ଉଚ୍ଛେଦ କରାଗଲା, ଯାହାଦ୍ୱାରା ଜାମ୍ମୁ କାଶ୍ମୀର ଯେଉଁ ଗୋଟେ ସ୍ପେଶିଆଲ ଷ୍ଟେଟ୍ର ଯେଉଁ ମାନ୍ୟତା ପାଇଥିଲା ତାହା ହରାଇଦେଲା। ବର୍ତ୍ତମାନ ସିଏ ଭାରତର ଅନ୍ୟାନ୍ୟ ରାଜ୍ୟ ଭଳିଆ ସେ ଗୋଟେ ରାଜ୍ୟ ହେଇଗଲା। ଆଉ ଜାମ୍ମୁ କାଶ୍ମୀରକୁ ଦୁଇ ଭାଗ କରାଗଲା, ଗୋଟେ ହେଉଛି ଜାମ୍ମୁ କାଶ୍ମୀର ଆଉ ଗୋଟେ ହେଉଛି ଲାଦାଖ। ଆଗରୁ ଜାମ୍ମୁ କାଶ୍ମୀର ରାଜ୍ୟ ହିସାବରେ ଥିଲା, କିନ୍ତୁ ବର୍ତ୍ତମାନ ତାହା ରାଜ୍ୟ ନ ହେଇକିରି କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରି। ମନେ ରଖ, କେନ୍ଦ୍ରଶାସିତ ଅଞ୍ଚଳକୁ ଇଂଲିଶରେ ୟୁନିୟନ ଟେରିଟୋରି ବୋଲି କୁହାଯାଏ। ଠିକ୍ ଅଛି, ରାଜ୍ୟକୁ ଷ୍ଟେଟ୍ ବୋଲି କୁହାଯାଏ। ଠିକ୍ ଅଛି ନା?
ତ 2019 ମସିହାରେ ପାର୍ଲାମେଣ୍ଟରେ, ଆଚ୍ଛା, ପାର୍ଲାମେଣ୍ଟ ବୋଲେ କ'ଣ? ଦେଖ, ପାର୍ଲାମେଣ୍ଟର ଅର୍ଥ ହେଉଛି ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତି, ଏହାକୁ ପାର୍ଲାମେଣ୍ଟ ବୋଲି କୁହାଯାଏ। ତ ପାର୍ଲାମେଣ୍ଟରେ 370 ଧାରାର ଉଚ୍ଛେଦ ଗୃହୀତ ହୋଇ ଆଉ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ବଳବତ୍ତର ହେବା ଯୋଗୁଁ ଜାମ୍ମୁ କାଶ୍ମୀର ରାଜ୍ୟ ଭାରତୀୟ ସମ୍ବିଧାନ ଯେଉଁ ବାହାରେ ଥିଲା, ଭାରତୀୟ ସମ୍ବିଧାନ ଅଣ୍ଡରରେ ଆସୁନଥିଲା, ଆଉ ସ୍ପେଶାଲ ଜାମ୍ମୁ କାଶ୍ମୀରର ଯେଉଁ ଗୋଟେ ଅଲଗା ସମ୍ବିଧାନ ଥିଲା, ସେ ସବୁ ଉଚ୍ଛେଦ ହେଲା ଆଉ ଭାରତର ଶାସନାଧୀନ ଅଣ୍ଡରକୁ ଆସିଲା। ଠିକ ଅଛି। 1987 ମସିହା ପରଠାରୁ ଅଦ୍ୟାବଧି ବେଲେ ଆଜି ପର୍ଯ୍ୟନ୍ତ ଭାରତରେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି ଆଉ ସେଗୁଡ଼ିକ ହେଲା। ଠିକ ଅଛି ନା? ତ ବର୍ତ୍ତମାନ ଭାରତରେ ଯେଉଁ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାର ନାଁ ଦେଲା କ'ଣ କ'ଣ ନା, ଗୋଟେ ହେଲା ଦିଲ୍ଲୀ, ପଣ୍ଡିଚେରୀ ଯାହାକୁ ପୁଦୁଚେରୀ ବୋଲି ମଧ୍ୟ କୁହାଯାଏ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପପୁଞ୍ଜ, ଦାଦ୍ରା ନଗର ହାବେଳି, ଡାମନ ଓ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଆଉ ଲଦାଖ। ଠିକ ଅଛି ନା? ଜାମ୍ମୁ କାଶ୍ମୀର, ଲଦାଖ ଏବେ ମିଶିକି ଅଛି। ଆଉ ଗୋଟେ ମନେ ରଖିବ ପିଲାମାନେ, ଆଉ ଗୋଟେ ଏକ୍ସଟ୍ରା ଡାଟା ଅଛି। I think ସେଇ 2019-20 ମସିହାରେ ଏ ଯେଉଁ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ଏ ଦୁଇଟାକୁ ମିଶେଇ ଦିଆଗଲାଣି। ବୁଝିପାରୁଛ ନା? ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉକୁ ଏକ ବୋଲି ଧରାଯାଉଛି। ଓକେ, ତ ସେଇ ହିସାବରେ ତୁମର ଟୋଟାଲ 8ଟା କେନ୍ଦ୍ରଶାସିତ ଅଞ୍ଚଳ ଆସିବା କଥା, କିନ୍ତୁ ତମ ବହିରେ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉକୁ ଅଲଗା ଅଲଗା ଦେଖେଇଛି। କିନ୍ତୁ ଯଦି ଆମେ 19-20 ମସିହାର ଯେଉଁ ଡାଟାକୁ ଯଦି ଆମେ ଆନାଲାଇଜ୍ କରିବା, ମୋର ଏକ୍ଜାକ୍ଟଲି ଡେଟ୍ଟା ମନେ ପଡ଼ୁନି, କିନ୍ତୁ 19-20 ମସିହାରେ ମୋତେ ଦେଖିଲା ବେଳେ ଲାଗୁଛି ସେ ସମୟରେ ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉକୁ ତାକୁ ଗୋଟେ ବୋଲି ଧରାଯାଇଛି। ତଥାପି ସେ ଯାହା ବି ହଉ, ତମ ବହିରେ ଯାହା ଦେଇଛି ସେଇଟା ଏକା ତ ବ୍ରହ୍ମା, ତାକୁ ଆମକୁ ପରୀକ୍ଷାରେ ଲେଖିବାକୁ ପଡ଼ିବ। ତ ପରୀକ୍ଷାରେ 8 ଲେଖିବ ନାହିଁ, ଲେଖିବ 9। ଆଉ ଦାଦ୍ରା ନଗର ହାବେଳି ଗୋଟେ, ଡାମନ ଡିଉ ଆଉ ଗୋଟେ। ଏଇ ଯେଉଁ ପିଲାମାନେ 9ଟା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁ ଆମେ ପଢ଼ିଲେ, ଆ ଭିତରୁ ଦିଲ୍ଲୀ ଆଉ ଯେଉଁ ପଣ୍ଡିଚେରୀ ଅଛି, ଯାହାକୁ ପୁଦୁଚେରୀ ବୋଲି କୁହାଯାଏ, ଏ ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ ଅନ୍ୟାନ୍ୟ 7ଟା କେନ୍ଦ୍ରଶାସିତ ଅଞ୍ଚଳ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। କିପରି ନା ଦେଖ, ଯେଉଁ ଦିଲ୍ଲୀ ଆଉ ଯେଉଁ ପଣ୍ଡିଚେରୀ ଅଛି, ଏଇଟା ଯଦିଓ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ଏଠାରେ ଅନ୍ୟାନ୍ୟ ରାଜ୍ୟରେ ଯେଉଁ ପ୍ରକାର ଇଲେକ୍ସନ ହେଉଛି, ସେ ପ୍ରକାର ଇଲେକ୍ସନ ଏଠାରେ ମଧ୍ୟ ହୁଏ। ଠିକ ଅଛି ନା? ତ ଦିଲ୍ଲୀ ଆଉ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ ଅଟେ। ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି ଦିଲ୍ଲୀ ଆଉ ପଣ୍ଡିଚେରୀ। ଅନ୍ୟାନ୍ୟ ଯେଉଁ 7ଟା କେନ୍ଦ୍ରଶାସିତ ଅଞ୍ଚଳ ରହିଲା, ସେଗୁଡ଼ିକ ଏମିତି ପାଇନାହାନ୍ତି। କହିବାର ଅର୍ଥ ହେଲା ଯେ ଦିଲ୍ଲୀ ଆଉ ପଣ୍ଡିଚେରୀରେ ଇଲେକ୍ସନ ହେଉଛି, ଯେମିତି ଅନ୍ୟାନ୍ୟ ରାଜ୍ୟ ମାନେ ଯେମିତି ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରରେ ଇଲେକ୍ସନ ହେଉଛି, ସେ ପ୍ରକାର ଦିଲ୍ଲୀ ଆଉ ପଣ୍ଡିଚେରୀ ମଧ୍ୟ ହେଉଛି। କିନ୍ତୁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଦାଦ୍ରା ନଗର ହାବେଳି, ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର, ଲଦାଖ ଏ ଜାଗାରେ ଆଉ ହଉନାହିଁ। ଠିକ ଅଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ ପଣ୍ଡିଚେରୀ ଆଉ ଯେଉଁ ଦିଲ୍ଲୀ ରହିଲା, ଏହାକୁ ଯେଉଁ ସ୍ୱତନ୍ତ୍ର ରାଜ୍ୟର ଯେଉଁ ମାନ୍ୟତା ଦିଆଯାଇଛି, ତା ପଛର କ'ଣ କ'ଣ ହିଷ୍ଟ୍ରି ରହିଛି ତା ବିଷୟରେ ଆମେ ଦେଖିବା। ଦେଖ ପିଲା, 1962 ମସିହାରେ ପଣ୍ଡିଚେରୀ ପ୍ରଶାସନ ଆଇନ ଅଣାଗଲା ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ ଅଣାଗଲା 1962 ମସିହାରେ। ସେମିତି 1963 ଆଉ ଚତୁର୍ଦ୍ଦଶ ହେଲେ 14ତମ ସମ୍ବିଧାନ ସଂଶୋଧନ ଆଇନ 1962 ଏବଂ 37ତମ ସମ୍ବିଧାନ ସଂଶୋଧନ ଆଇନ ଆଉ 1974ର ବ୍ୟବସ୍ଥା ତଥା ସମ୍ବିଧାନ ଧାରା 239 କ ଅନୁସାରେ ପଣ୍ଡିଚେରୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ଆଉ ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଯାହାକୁ ଆମେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଯାଏ। ଯେମିତି ଦେଖ ପିଲାମାନେ, ଓଡ଼ିଶା ହେଉଛି ଗୋଟେ ରାଜ୍ୟ ଆଉ ଏଠାରେ ରାଷ୍ଟ୍ରପତିଙ୍କ ଦ୍ୱାରା ଗୋଟେ ଦୂତ ରହିଛି, ତାଙ୍କ ନାଁ ହେଉଛି ବା ତାଙ୍କୁ କ'ଣ କୁହାଯାଏ, ସେ ପଦବୀକୁ କ'ଣ କୁହାଯାଏ ନା ରାଜ୍ୟପାଳ ବୋଲି କୁହାଯାଏ ବା ଗଭର୍ଣ୍ଣର ବୋଲି କୁହାଯାଏ। ବୁଝିପାରୁଛ ନା? ଠିକ୍ ସେ ପ୍ରକାର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ଯେଉଁଟାକି ଆମର ସ୍ପେଶିଆଲ ରାଜ୍ୟର ଯେଉଁ ମାନ୍ୟତା ପାଇଛି, ସେଠାରେ ରାଜ୍ୟପାଳ ବଦଳରେ ଉପରାଜ୍ୟପାଳ ରହିଥାନ୍ତି, ଯାହାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଇଂଲିଶରେ ବୋଲି କୁହାଯାଏ। ତ ଏତିକି ଜିନିଷ ପିଲାମାନେ ତମକୁ ମନେ ରଖିବାକୁ ପଡ଼ିବ। ଏ ଯେଉଁ ପଣ୍ଡିଚେରୀ ଯିଏକି ସ୍ପେଶିଆଲ ରାଜ୍ୟର ଯେଉଁ ମାନ୍ୟତା ପାଇଛି, ତା ପଛର ହିଷ୍ଟ୍ରି କ'ଣ ଅଟେ ନା ଏସବୁ ନିୟମ ଯାକ ଅଛି। 1962 ମସିହାର ପଣ୍ଡିଚେରୀ ପ୍ରଶାସନ ଆଇନ ତଥା କେନ୍ଦ୍ରଶାସିତ ଅଞ୍ଚଳ ଶାସନ ଆଇନ, 1963 ଏବଂ ଚତୁର୍ଥ ସମ୍ବିଧାନ ସଂଶୋଧନ ଆଇନ 1962, ଏଇଟା ଯେଉଁ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ, ଏଇଟା 1962 ଅଣ୍ଡରରେ ଆସିବ। ଆଉ ଥରେ କହି ରଖୁଛି, ଏ ଯେଉଁ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅଣ୍ଡର 1962 ଆସିବ। ତାପରେ ପିଲାମାନେ 37ତମ ସମ୍ବିଧାନ ସଂଶୋଧନ ଯେଉଁଟାକି 1974ରେ ହେଇଥିଲା 239 କ ଅନୁଯାୟୀ। ତ ଏତିକି ଅନୁଯାୟୀ ଏଇ ପଣ୍ଡିଚେରୀରେ ବିଧାନସଭା ମନ୍ତ୍ରୀ ପରିଷଦ ରହିଛି। ଓକେ, ବର୍ତ୍ତମାନ ଦେଖିବା ଦିଲ୍ଲୀ କଥା ଦେଖିବା। ଦେଖ, ଦିଲ୍ଲୀର କ'ଣ ହିଷ୍ଟ୍ରି ରହିଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଛି। କିପରି ଦିଆଗଲା ନା ଦେଖ, 1942 ମସିହା ଫେବୃଆରୀ ମାସ 1 ତାରିଖ ଦିନ ସମ୍ବିଧାନର ଧାରା 239 କ କ, 239 କ ଖ ଆଉ 69ତମ ସମ୍ବିଧାନ ସଂଶୋଧନ ବଳରେ, ମନେ ରଖିତ ପିଲାମାନେ, ତମେ ଜାଣିଛ ଯେ ଯେଉଁ 44ତମ ସମ୍ବିଧାନ ସଂଶୋଧନ ବଳରେ ଯେଉଁ ଆମର ମୌଳିକ ଅଧିକାର ଯେଉଁ 7ଟା ଥିଲା, ତା ଭିତରୁ ଗୋଟେ ଅଧିକାର ନିଆଗଲା, ସମ୍ପତ୍ତିଗତ ଅଧିକାରଟା। ଠିକ୍ ଅଛି ନା? ଯେଉଁଟାକି 1978 ମସିହାରେ ହେଇଥିଲା। ଏଇଟା ଉଣେଇଶହ ଆମେ କେତେ ପଢ଼ିବା ନା 69ର ଅର୍ଥ ହେଉଛି ଏଇଟା 1992 ମସିହା କଥା କୁହ, ଉଣେଇଶହ ହଁ 92 ମସିହା କଥା। ତ 1992 ମସିହା ବେଳକୁ ସମ୍ବିଧାନ ସଂଶୋଧନ ସଂଖ୍ୟା 69କୁ ପଳେଇ ଆସିଲାଣି। ଠିକ୍ ଅଛି ନା? ଦେଖ, 1978 ବେଳକୁ 44 ଥିଲା, 1992 ମସିହା ବେଳକୁ ତାହା 69କୁ ପଳେଇ ଆସିଲାଣି। ତ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ଗୋଟେ ନୂଆ ବ୍ୟବସ୍ଥା ରଖାଗଲା। ଆଉ ସେଇ ନୂଆ ବ୍ୟବସ୍ଥା ଅନୁସାରେ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରି ଅଫ୍ ଦିଲ୍ଲୀର ମାନ୍ୟତା ମିଳିଲା। ତା ସହିତ 1993 ମସିହା ପରଠୁ ଦିଲ୍ଲୀକୁ ଗୋଟେ ବିଧାନସଭା ଦିଆଗଲା ଆଉ ଗୋଟେ ମନ୍ତ୍ରୀ ପରିଷଦ ମଧ୍ୟ ଦିଆଗଲା। ଅର୍ଥାତ୍ ଦିଲ୍ଲୀ ଗୋଟେ ସ୍ପେଶିଆଲ ରାଜ୍ୟର ମାନ୍ୟତା ପାଇଗଲା। କେବେଠାରୁ ନା 1993 ମସିହା ଠାରୁ। ତ 1992 ମସିହାରେ ଏହାକୁ ଜାତୀୟ ରାଜଧାନୀ ଅଞ୍ଚଳ ରୂପେ ଘୋଷଣା କରାଗଲା। ଆଉ 1993 ମସିହା ଠାରୁ ସେଠାରେ ଅନ୍ୟାନ୍ୟ ରାଜ୍ୟ ଭଳିଆ ଯେଉଁ ପ୍ରକାର ଇଲେକ୍ସନ ହେଉଛି, ସେ ଇଲେକ୍ସନ ବ୍ୟବସ୍ଥା ଏଠାରେ ମଧ୍ୟ ରଖାଗଲା। କେବଳ ଏ ଯେଉଁ ଦିଲ୍ଲୀରେ ଯେତିକି ଆଇନ ବ୍ୟବସ୍ଥା ଅଛି, ତା ଭିତରୁ ଏଇ ତିନିଟା ଆଇନ, ପ୍ରଥମ ହେଲା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଯାହାକୁ ଲ ଆଣ୍ଡ ଅର୍ଡର ବୋଲି କୁହାଯାଏ, ପୋଲିସ ବ୍ୟବସ୍ଥା ଆଉ ଜମିଜମା ରିଲେଟେଡ୍ ଖବର, ସରି ଜମିଜମା ରିଲେଟେଡ୍ ଆଇନ ବୋଲି କହିପାରିବା, ଖବର ନା ଆଇନ। ତ ପୋଲିସ ରିଲେଟେଡ୍ ଆଇନ, ଜମିଜମା ରିଲେଟେଡ୍ ଆଇନ ଆଉ ଆଇନ ଶାନ୍ତି ଶୃଙ୍ଖଳା ଲ ଆଣ୍ଡ ଅର୍ଡର, ଏ ତିନିଟା ଟପିକ୍ ରିଲେଟେଡ୍ ଯଦି କିଛି ଡିସିଜନ ନେବାକୁ ଅଛି, ତେବେ ତାହା କେନ୍ଦ୍ର ସରକାର ନେବେ। କେନ୍ଦ୍ର ସରକାର ମିନ୍ସ ଆମର ଯେଉଁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି। ଦେଖ, ଦିଲ୍ଲୀରେ ମଧ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଯେମିତି ଆମର ପୁଡୁଚେରୀରେ ଯେମିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି ରାଷ୍ଟ୍ରପତିଙ୍କ ବିହାଫରେ, ଏଠାରେ ମଧ୍ୟ ସେମିତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିଛନ୍ତି। ତ ଏଇ ଯେଉଁ ଆଇନ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ ଆଉ ଜମିଜମା ରିଲେଟେଡ୍ ଯେଉଁ ବି କିଛି ଆଇନ ଯଦି ବନାଇବାକୁ ଅଛି, ତେବେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଡିସିଜନ ନେବେ, ସ୍ପେଶାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅର୍ଡରରେ। ଏଇ ତିନିଟା ଟପିକକୁ ଛାଡ଼ିଦେଲା ପରେ ଆଉ ବାକି ଯଦି କିଛି ଜିନିଷ ଉପରେ ଆଇନ ବନାଇବାକୁ ଅଛି, ତେବେ ତାହା ଦିଲ୍ଲୀର ଯେଉଁ ବିଧାନସଭା ରହିଛି, ଯେଉଁ କନଷ୍ଟିଟ୍ୟୁସନ ଅଛି, ସରି ତାର ଯେଉଁ କ'ଣ ଯେଉଁ ବିଧାନସଭା ଅଛି, ହେଲା କି, ତାର ଯେଉଁ ଆସେମ୍ବଲି ଅଛି, ହେଲା କି, ତାର କ୍ଷମତା ଅଛି। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଯାହାକୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଯାଏ। କୌଣସି ଅଧିକୃତ ଅଞ୍ଚଳର ପ୍ରଶାସନ ପାଇଁ ଆମ ସମ୍ବିଧାନରେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ମନେ ରଖ ପିଲାମାନେ, ଯଦି ଭାରତ ଅନ୍ୟ କୌଣସି ଦେଶର ଜମିକୁ ଯଦି ନିଜ ଅଣ୍ଡରକୁ ଆଣିଲା ବୋଲେ ସେଇ ଅଞ୍ଚଳଟା କାହା ଦ୍ୱାରା ଶାସିତ ହେବ, ତା ପାଇଁ ଗୋଟେ ସ୍ପେଶାଲ ରାଜ୍ୟ କରାହେବ ନା ତାହା କେନ୍ଦ୍ର ସରକାର ଅଣ୍ଡରରେ ଆସିବ, ଏହି ରିଲେଟେଡ୍ କୌଣସି ବ୍ୟବସ୍ଥା ଆମର ସମ୍ବିଧାନରେ ନାହିଁ। କିନ୍ତୁ ସେହି ଅଞ୍ଚଳ ଗୁଡ଼ିକ ମୁଖ୍ୟତଃ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥାଏ। ଠିକ୍ ଅଛି, କାହାର ମାନ୍ୟତା ପାଉଛି? କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥାଉଛି। ନିମ୍ନରେ କେତେଟା ଉଦାହରଣ ଦିଆଗଲା ଏହି ରିଲେଟେଡ୍। ଦେଖ, କୋଉ ରିଲେଟେଡ୍ ନା ଅନ୍ୟ କିଛି ଅଞ୍ଚଳକୁ ଭାରତରେ ମିଶା ହେଇଥିବ, ତାକୁ କିପରି ଶାସିତ କରାହେଇଥିବ, ଶାସନ କରାହେଇଥିବ। ଦେଖ, ଆମର ଯେଉଁ ବର୍ତ୍ତମାନ ପଣ୍ଡିଚେରୀ ଅଛି, କାରିକଲ ଅଛି, ମାହେ ଅଛି ଆଉ ୟନମ ଅଛି, ଏ ଯାକ ପିଲାମାନେ ସବୁ ପଣ୍ଡିଚେରୀର ପାର୍ଟ ଅଟେ। ମୁଁ ତମକୁ ଯଦି ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବି ତ ଦେଖ ଏଠାରେ, ଜଷ୍ଟ ଏ ସେକେଣ୍ଡ। ଠିକ୍ ଅଛି, ଦେଖ ଏଠାରେ ପିଲାମାନେ ଏଇଟା ହେଉଛି ଆମର ତାମିଲନାଡୁ ରାଜ୍ୟ। ଏ ତାମିଲନାଡୁରେ ଅଛି ଆମର ପୁଡୁଚେରୀ। କୋଉଠି ଅଛି ପୁଡୁଚେରୀ? ମୁଁ ଦେଖେଇ ଦଉଛି। ମୁଁ ଏଠି ଅଛି ପିଲାମାନେ ପୁଡୁଚେରୀ, ଠିକ୍ ଅଛି ନା? ଏଠି ପୁଡୁଚେରୀ ଅଛି, ଏଠି କାରିକଲ ଅଛି। ଓକେ, ତ ଏବେ ଯେଉଁ ମୁଁ ନାଁ ଯାକ ପଢ଼ିବି, ଏସବୁ ଯାକ ଏତିକି ଏରିଆରେ ଅଛି, ବୁଝିପାରୁଛ ନା? ଏତିକି ଏରିଆରେ ଅଛି ହେଲେ ଆମେ କହିପାରିବା। ଏ ଯେଉଁ ପୁଡୁଚେରୀ, କାରିକଲ, ମାହେ ଆଉ ୟନମ, ଏ ଜାଗା ସବୁ ଏହି ଏରିଆରେ ଅଛି। ଓକେ ପିଲାମାନେ, ଆଉ ଗୋଟେ କଥା ମନେ ରଖ, ଯେଉଁ ପଣ୍ଡିଚେରୀ, କାରିକଲ ଆଉ ୟନମ ଏ ତିନିଟି ଜାଗା ପିଲାମାନେ ଆମର ଯେଉଁ ବର୍ତ୍ତମାନ ଯେଉଁ ତାମିଲନାଡୁ ରାଜ୍ୟ ଅଛି ସେଥିରେ ଅଛି। କିନ୍ତୁ ଯେଉଁ ମାହେ ଏରିଆଟା ପିଲାମାନେ ଏଇଟା ତାମିଲନାଡୁ ଅଣ୍ଡର ଆସିବନି। ଦେଖ, ମୁଁ ଭଲସେ ଦେଖେଇ ଦେଉଛି। ସେ ଯେଉଁ ତିନିଟା ମୁଁ ଯେଉଁ କହିଲି, ପଣ୍ଡିଚେରୀ, କାରିକଲ ଆଉ ୟନମ, ଏ ତିନିଟି ଯାକ ଏଠି ଅଛି। କିନ୍ତୁ ଯେଉଁ ମାହେ ଅଛି ପିଲାମାନେ, ଦେଖ ଏଠି ଲେଖା ହେଇଛି ମାହେ, ଦେଖ ଦେଖିପାରୁଛ ନା? ତ ଏତିକି ଏରିଆ ଆଉ ଏତିକି ଏରିଆ ଫ୍ରାନ୍ସ ଅଣ୍ଡରରେ ଥିଲା। ତ ଉଣେଇଶହ ପାଖାପାଖି 62 ମସିହା ବେଳକୁ, ଦେଖ ଲେଖା ହେଇଛି ଏଠି, 1962, 61 62 ମସିହା ବେଳକୁ ଫ୍ରାନ୍ସରୁ ଏଇ ଯେଉଁ ଏରିଆ ଗୁଡ଼ିକ ଭାରତ ହାତକୁ ଆସିଲା। ଠିକ୍ ଅଛି, ଦେଖ ତ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଅଞ୍ଚଳ ଆଉ ପର୍ତ୍ତୁଗାଲଙ୍କ ଦ୍ୱାରା କୋଉ କୋଉ ଏରିଆ ଥିଲା ନା ଗୋଆ, ଡାମନ ଡିଉ ଆଉ ଦାଦରାନଗର ହାବେଳି। ଠିକ୍ ଅଛି, ଗୋଆ, ଡାମନ ଡିଉ, ଦାଦରାନଗର ହାବେଳି ଅଞ୍ଚଳ ଭାରତର ସହିତ ମିଶ୍ରଣ ହେବା ଫଳରେ 1962 ମସିହାରେ ସେଗୁଡ଼ିକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା। ଏ ଯାକ ଏ ସମ୍ପର୍କରେ ଆମର ସମ୍ବିଧାନ ସଂଶୋଧନ, ସମ୍ବିଧାନର ଦଶମ, ଦ୍ୱାଦଶ ଆଉ ଚତୁର୍ଦଶ ସଂଶୋଧନରେ ଲେଖାଯାଇଛି। ଠିକ୍ ଅଛି, ଦଶମ, ଦ୍ୱାଦଶ ହେଲେ 12, ଚତୁର୍ଦଶ ହେଲେ 14। ଠିକ୍ ଅଛି, 10, 12 ଆଉ 14ତମ ସମ୍ବିଧାନ ସଂଶୋଧନରେ ଏଇ ଯେଉଁ ଆମର ପଣ୍ଡିଚେରୀ, କାରିକଲ, ମାହେ, ୟନମ କୁ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା।
ତା ସହିତ ଗୋଆ, ଡାମନ ଡିଉ, ଦାଦରାନଗର ହାବେଳି ଏ ଯାକ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦିଆଗଲା 1962 ମସିହାରେ। ନେକ୍ସଟ ଆସିଲା ପିଲାମାନେ ରାଜ୍ୟ ପୁନର୍ଗଠନ ପ୍ରବହମାନ ଘଟଣାବଳୀ। ଧୀରେ ଧୀରେ କିପରି ରାଜ୍ୟ ଯାକ ତିଆରି ହେଲା। ମନେ ରଖ ପିଲାମାନେ, ଆମ ଦେଶ ସ୍ୱାଧୀନତା ହେଲା ପରେ ଭାଷାକୁ ଆଧାର କରି ତିଆରି ହେଇଥିବା ପ୍ରଥମ ରାଜ୍ୟ ହେଉଛି ଆନ୍ଧ୍ରପ୍ରଦେଶ। କାହିଁକି ଆନ୍ଧ୍ରପ୍ରଦେଶକୁ ପ୍ରଥମେ ଭାଷା ରୂପେ ବା ଆନ୍ଧ୍ରପ୍ରଦେଶର ଭାଷା କ'ଣ ଅଟେ ପିଲାମାନେ? ନା ତେଲୁଗୁ ଅଟେ। ତ ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଦ୍ୱାରା ଏମିତି କ'ଣ କରାଗଲା ଯାହାଦ୍ୱାରା ଭାରତ ସରକାର ବାଧ୍ୟ ହେଲେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ କରିବା ପାଇଁ ବା ତାଙ୍କୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ପାଇଁ? ସ୍ୱତନ୍ତ୍ର ନାହିଁ, ତାଙ୍କୁ ଗୋଟେ ସ୍ପେଶିଆଲ ରାଜ୍ୟ ଦିଆଗଲା। ଦେଖ, 1950 ମସିହାରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେବା ସମୟରେ ଭାରତରେ ଟୋଟାଲ 9ଟି ପ୍ରାକ୍ତନ ବ୍ରିଟିଶ ଶାସନାଧୀନ ଭାରତୀୟ ପ୍ରଦେଶ ସମେତ ଅନ୍ୟ ସମସ୍ତ ଅଞ୍ଚଳକୁ କ, ଖ, ଗ, ଘ ଚାରି କ୍ୟାଟାଗୋରୀ କରାଗଲା। ମନେ ରଖ, 1950 ମସିହା ବେଳକୁ ଭାରତରେ ଯେତିକି ରାଜ୍ୟ ଥିଲା ମୁଖ୍ୟତଃ ବଡ଼ ବଡ଼ 9ଟା ଥିଲା, ଆଉ ବାକି ଯେଉଁ ଛୋଟ ମୋଟିଆ ଯାହା ଥିଲା ସବୁ ଯାକ ଏମିତି ଚାରି କ୍ୟାଟାଗୋରୀ କରାହେଇଥିଲା, କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ। ଠିକ ଅଛି, ଏମିତି କରାହେଇଥିଲା। ନୂତନ ସମ୍ବିଧାନର ପ୍ରଥମ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ ଏତେ ଜିନିଷ ନାହିଁ, ନର୍ମାଲି କ ଶ୍ରେଣୀରେ ହେଲା କି। ତ କ ଶ୍ରେଣୀରେ ମୁଖ୍ୟତଃ ଏଇ ଯେଉଁ 9ଟା ପ୍ରାକ୍ତନ ବ୍ରିଟିଶ ଅଞ୍ଚଳ କୁହାଗଲା, ଏ ଯାକ ରହିଲା କ ଶ୍ରେଣୀରେ। ସେ କ ଶ୍ରେଣୀରେ କୋଉ କୋଉ ରାଜ୍ୟ ରହିଲା ଦେଖ, ଲେଖା ହେଇଛି ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ। ତମେ ମେପ୍ ଚାହିଁଲେ ଏଠି ଭଲସେ ଦେଖିପାରିବ। ଠିକ ଅଛି ନା? ଆସାମ, ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ। ଠିକ ଅଛି, ଏତିକି। ଯଦି ଆମେ ଖ କଥା ଦେଖିବା ତ ଖରେ ମୁଖ୍ୟତଃ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ସମେତ 5ଟା ରାଜ୍ୟ ଆସିଲା ଖ କ୍ୟାଟାଗୋରୀରେ। ଯଦି ଆମେ ଗ କଥା କହିବା, ଏଥିରେ 5ଟା କେନ୍ଦ୍ରଶାସିତ ଅଞ୍ଚଳ ଆସିଲା। ସେ 5ଟା କ'ଣ ସେଟା ଆମେ ପରେ ଦେଖିବା। ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଘ ଶ୍ରେଣୀରେ ଆସିଲା। ଠିକ ଅଛି। ଯୋଉ କ କ୍ୟାଟାଗୋରୀ ରହିଲା, ଯୋଉଥିରେ 9ଟା ରାଜ୍ୟ ଆଇଥିଲା, ସେ ତାହାର ଶାସନ ମୁଖ୍ୟ ରହିଲେ କିଏ? ତାର ଶାସନ ମୁଖ୍ୟ ରହିଲେ ଜଣେ ଜଣେ ରାଜ୍ୟପାଳ। ମିନ୍ସ 9ଟା ରାଜ୍ୟରେ 9ଟା ରାଜ୍ୟପାଳ ରହିଲେ। ଯୋଉ ଖ ଶ୍ରେଣୀ ଯୋଉଥିରେ ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଭଳିଆ ଯୋଉ 5ଟା ରାଜ୍ୟ ଆସିଲା, ଏଥିରେ ଯିଏ ଶାସନ ମୁଖ୍ୟ ରହିଲେ ରାଷ୍ଟ୍ରପତିଙ୍କ ଦ୍ୱାରା ତାଙ୍କୁ ରାଜ୍ୟ ପ୍ରମୁଖ ବୋଲି କୁହାଗଲା, ରାଜ୍ୟ ପ୍ରମୁଖ। ଆଉ ଯୋଉ ଗ କ୍ୟାଟାଗୋରୀ ପିଲାମାନେ ରହିଲା, ଯୋଉ ପିଲାମାନେ ଗ କ୍ୟାଟାଗୋରୀ ରହିଲା, ତାର ମୁଖ୍ୟକୁ କୁହାଗଲା ଲେଫ୍ଟନାଣ୍ଟ ଗଭର୍ଣ୍ଣର ବା ଶାସନ ମୁଖ୍ୟ ବୋଲି ଆମେ କହିପାରିବା। ଏଠି ତମେ ପଢିଥିବ ଗ ଶ୍ରେଣୀରେ କୋଉଟା କରାଯାଉଥିଲା ନା ଗ ଶ୍ରେଣୀରେ ଯୋଉ 5ଟା କେନ୍ଦ୍ରଶାସିତ ଅଞ୍ଚଳ ଗଲା ସେ ସମୟରେ ଯିଏ ଯିଏ ଥିଲା ତାଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର ବୋଲି କୁହାଗଲା। ଆଉ ଘ ଶ୍ରେଣୀ ଯୋଉଟା ରହିଲା ତାର ଶାସନ ମୁଖ୍ୟକୁ କୁହାଗଲା ଚିଫ କମିଶନର, ତାଙ୍କୁ କୁହାଗଲା ଚିଫ କମିଶନର। ତ ଏଇଟା ମନେ ରଖିବାକୁ ପଡ଼ିବ, କ ଶ୍ରେଣୀରେ ଯିଏ ଥିଲା ତାକୁ କୁହାଗଲା କ'ଣ ନା ତାକୁ କୁହାଗଲା ରାଜ୍ୟପାଳ। ଖ ଶ୍ରେଣୀ ଯିଏ ରହିଲା ତାକୁ କୁହାଗଲା ରାଜ୍ୟ ପ୍ରମୁଖ। ଗ ଶ୍ରେଣୀ ଯିଏ ରହିଲା ତାକୁ କୁହାଗଲା ଶାସନ ମୁଖ୍ୟ। ଘ ଶ୍ରେଣୀ ଯିଏ ରହିଲା ତାକୁ କୁହାଗଲା ଚିଫ କମିଶନର। ଠିକ ଅଛି। ନେକ୍ସଟ ଦେଖ, ଏବେ ଦେଖିବା ଖ ଶ୍ରେଣୀରେ କୋଉ କୋଉ ରାଜ୍ୟ ଯାଉଥିଲା। ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର, ମଧ୍ୟ ଭାରତ, ମହୀଶୂର, ପାତିଆଲା ଆଉ ପୂର୍ବ ପଞ୍ଜାବ। ଠିକ ଅଛି। ଗ ଶ୍ରେଣୀ ରହିଲେ କିଏ କିଏ ନା ଆଜମୀର, ଭୋପାଳ, ବିଳାସପୁର, କୁଚୁବିହାର ଆଉ କୁର୍ଗ। ଏ ଯାକ ଏଇ ଯୋଉ 5ଟା ଅଞ୍ଚଳ ଥିଲା ସେ ସମୟର କେନ୍ଦ୍ରଶାସିତ ଅଞ୍ଚଳ 1950 ମସିହା ବେଳକୁ, ଏଇଟା ହେଉଛି 1950 ମସିହା ବେଳର କଥା କୁହାହଉଛି। ଠିକ ଅଛି। ତାପରେ ଆସିଲେ ପିଲାମାନେ ଭାଷାଭିତ୍ତିକ ରାଜ୍ୟ ଗଠନ। ଆ ପୂର୍ବରୁ ମୁଁ କହୁଥିଲି ଯେ ଆନ୍ଧ୍ରପ୍ରଦେଶ କିପରି ଗୋଟେ ଭାଷା ହିସାବରେ ସୃଷ୍ଟି ହେଲା। ଦେଖ, ଆମର ଯୋଉ ସମ୍ବିଧାନ ପିଲାମାନେ ଲେଖା ଚାଲିଥିଲା 1946 ମସିହାରୁ ଆରମ୍ଭ ହୋଇ 1949 ମସିହା ମଧ୍ୟରେ। ଠିକ ଅଛି। ପାଖାପାଖି ପିଲାମାନେ I think 2 ବର୍ଷ 11 ମାସ 13 ଦିନ, 2 ବର୍ଷ 11 ମାସ 13 ଦିନ ଲାଗିଲା ସମ୍ବିଧାନ ଲେଖିବା ପାଇଁ। ତ ସମ୍ବିଧାନ କାର୍ଯ୍ୟ ଯେତେବେଳେ ପିଲାମାନେ ଲେଖା ଚାଲିଥିଲା ସେ ସମୟରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ସମ୍ବିଧାନ ପ୍ରଣୟନ ସଭାରେ ଆଲୋଚିତ ହୋଇଥିଲା। ମିନ୍ସ ଲୋକମାନଙ୍କ ଦ୍ୱାରା ବା ଭାଷା ଭିନ୍ନ ଭିନ୍ନ ଭାଷାଭାଷୀ ଲୋକମାନଙ୍କ ଦ୍ୱାରା ପ୍ରସ୍ତାବ ରଖାଗଲା ଏହି ସମ୍ବିଧାନ ପ୍ରଣେତାମାନଙ୍କ ଆଗରେ ଯେ ଭାଷାକୁ ଆଧାର କରି ନୂତନ ରାଜ୍ୟ ଗଠନ କରାଯାଉ ବୋଲି। କିନ୍ତୁ ଏହି ସମ୍ବିଧାନ ପ୍ରଣେତାମାନେ ଚିନ୍ତା କଲେ ଯେ ଯଦି ଭାଷାକୁ ଆଧାର କରି ଯଦି ଆମେ ରାଜ୍ୟ ଗଠନ କରିବା ତେବେ ଏହା ଜାତୀୟ ସଂହତି ପ୍ରତି ବା ଜାତୀୟ ସୁରକ୍ଷା ପ୍ରତି ଏକ ବିପଦ ସୃଷ୍ଟି କରିବ, ଯେଉଁଥିପାଇଁ କି ଭାଷାକୁ ଆଧାର କରି ରାଜ୍ୟ ଗଠନ କରିବା ଠିକ୍ ନୁହେଁ। ନିମ୍ନୋକ୍ତ ଘଟଣା ପ୍ରବାହକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳର ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ତ ଉତ୍ତର ଭାରତରେ କିଛି ଲୋକ, ଉତ୍ତର ଭାରତର କିଛି ଭାଷାଭାଷୀ ଲୋକ କହୁଥିଲେ, ଦକ୍ଷିଣ ଭାରତର କିଛି ଭାଷାଭାଷୀ ଲୋକ ମଧ୍ୟ କହୁଥିଲେ ଭାଷାକୁ ଆଧାର କରି ରାଜ୍ୟ ଗଠନ କରାଯାଉ ବୋଲି। କିନ୍ତୁ ଉତ୍ତର ଭାରତ ତୁଳନାରେ ଦକ୍ଷିଣ ଭାରତର ଯେଉଁ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଥିଲେ ସେମାନଙ୍କ ଦାବି ଥିଲା ଟିକେ ଅଲଗା ପ୍ରକାର। ଯେମିତିକି ମାଡ୍ରାସ, ହାଇଦ୍ରାବାଦ ଆଉ ମହୀଶୂର, ଏ ତିନିଟା ଅଞ୍ଚଳରେ ବେଶୀ ତେଲୁଗୁ ଭାଷାଭାଷୀ ଯେଉଁ ଲୋକ ଥିଲେ, ଠିକ ଅଛି ନା, ସେମାନେ ନିଜ ପାଇଁ ଏକ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଦାବି କଲେ। ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକମାନେ ମଧ୍ୟ ସେ ପ୍ରକାର ଦାବି କଲେ, କହିଲେ ଯେ ଆମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଅ।
ଯେମିତି ଘରେ ମନେକର ତିନି ଚାରିଟା ପିଲା ଥିବେ, ଗୋଟେ ପିଲା ମନେକର କହିଲେ ମୋ ପାଇଁ କିଛି ଆଣ, ଯଦି ବାପା ଆଣିକିରି ସେ ପିଲାକୁ ଦେଇଦେଲେ ତ ଅନ୍ୟ ଦୁଇ ତିନିଟା ଯେଉଁ ପିଲା ଥିବେ ସେ ମଧ୍ୟ ଦାବି କରିବେ, ନାଇଁ କି? ତ ମହୀଶୂରର କନ୍ନଡ଼ ଭାଷାଭାଷୀ ଲୋକ ମଧ୍ୟ କହିଲେ ଆମକୁ ମଧ୍ୟ ଦିଅ। ମରାଠୀ ଲୋକ ବା କୋଉଠିକି ଯିବେ, ସେମାନେ ମଧ୍ୟ କହିଲେ ଯେ ଆମକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ରାଜ୍ୟ ବା ମହାରାଷ୍ଟ୍ର ରାଜ୍ୟ ପ୍ରଦେଶ ଗଠନ କରିଦିଅ। କେବଳ ସେତିକି ନାହିଁ, ଯେଉଁ ମାଲାୟାଲମ ଆଉ ତାମିଲ ଭାଷାଭାଷୀ କହୁଥିବା ଲୋକମାନେ ମଧ୍ୟ ସେମାନେ ମଧ୍ୟ ଦାବି କଲେ ଯେ ଆମକୁ ମଧ୍ୟ ଗୋଟେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଦିଅ। ବାରିକାନି ଫଳୁଛି ତ ଦିଆହେବ, ନାଇଁ କି? ହଉ ଦେଖ, ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଯେଉଁଟାକି 14ତମ ଅଟେ, ଯେଉଁଟାକି 1962 ମସିହାରେ ହେଇଥିଲା। ଏହି ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ବଳରେ ଯେଉଁ ପଣ୍ଡିଚେରୀ, କାରିକଲ, ମାହେ, ୟନମ ଏ ଚାରିଟାକୁ ମିଶେଇକିରି ପିଲାମାନେ ନାଁ ଦିଆଗଲା ପଣ୍ଡିଚେରୀ ବୋଲି ଦିଆଗଲା। ଠିକ ଅଛି, ମନେ ରଖ ଏଇଟା 14ତମ ସମ୍ବିଧାନ ସଂଶୋଧନ ବଳରେ। ତଥାପି ସେ ସମୟରେ ଭାଷାଭାଷୀ ଲୋକମାନେ ଏ ପ୍ରକାର କିଛି କାଣ୍ଡ କରିଲେ, କିଛି ଏମିତି ଆନ୍ଦୋଳନ ଏତେ ବଡ଼ ଧରଣର କରିଲେ ଯେ ସରକାର ବାଧ୍ୟ ହେଲେ ତାଙ୍କ କଥା କର୍ଣ୍ଣପାତ କରିବା ପାଇଁ। ତ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଗୋଟେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ଟୋଟାଲ 3 ଜଣ ସଦସ୍ୟ ରହିଲେ। କିଏ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ତ ମନେ ରଖ, 1948 ମସିହାରେ ଏଇ ଭାଷାକୁ ଆଧାର କରି ଯେଉଁ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଦାବି ଉଠିଲା ଲୋକମାନଙ୍କ ଦ୍ୱାରା, ଏହାର ସମାଧାନ କରିବା ନିମନ୍ତେ ସମ୍ବିଧାନ ପ୍ରଣେତାମାନଙ୍କ ଦ୍ୱାରା ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା, ଯେଉଁଥିରେ 3 ଜଣ ସଦସ୍ୟ ରହିଲେ। କିଏ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନ ବିରୋଧ ଥିଲା। ମିନ୍ସ ଏହି ଯେଉଁ 3 ଜଣ ସଦସ୍ୟ ଥିଲେ ଏମାନେ କେବେ ମଧ୍ୟ ଚାହୁଁନଥିଲେ ଯେ ଭାଷାକୁ ଆଧାର କରି ନୂତନ ରାଜ୍ୟ ଗଠନ ହଉ ବୋଲି। ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ କିଛି ଅଲଗା ଥିଲା। ତ ଚାଲ ଦେଖିବା କିପରି ହେଲା। ହଠାତ୍ ପରିସ୍ଥିତିରେ ପରିବର୍ତ୍ତନ ଘଟିଲା। 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଗୋଟେ ବ୍ୟକ୍ତି ଅନଶନରେ ବସି ପଡ଼ିଲେ। ତାଙ୍କ ନାଁ ହେଉଛନ୍ତି ପୋଟି ଶ୍ରୀରାମୁଲୁ। ପୋଟି ଶ୍ରୀରାମୁଲୁ ନାମକ ଗୋଟେ ତେଲୁଗୁ ବ୍ୟକ୍ତି ଆମକୁ ତେଲୁଗୁ ରାଜ୍ୟ ଆଉ ତେଲୁଗୁ ଭାଷାଭାଷୀ ଲୋକମାନଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାଯାଉ ବୋଲି ଅନଶନରେ ବସି ପଡ଼ିଲେ। ଅନଶନ ଅର୍ଥ ହେଉଛି ନ ଖାଇ ନ ପିଇ ବସି ପଡ଼ିଲେ। ହଠାତ୍ କ'ଣ ହେଲା, ଯେହେତୁ ସେ ବହୁତ ଦିନ ହେଲା ଖାଇଲେ ନାହିଁ, ତେଣୁ ସେ ମୃତ୍ୟୁବରଣ କଲେ। ତ ଯେମିତି ଆଗେ ମୃତ୍ୟୁବରଣ କରିଛନ୍ତି ତ ପରିସ୍ଥିତି ଆହୁରି ଜଟିଳ ହେଇଗଲା, ଯାହାଦ୍ୱାରା ସରକାର ବାଧ୍ୟ ହେଲେ 1953 ମସିହାରେ ସରକାରଙ୍କ ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆନ୍ଧ୍ରପ୍ରଦେଶ ରୂପକ ଗୋଟେ ନୂତନ ରାଜ୍ୟ ଗଠିତ ହେଲା। ତେଲୁଗୁ ଭାଷାଭାଷୀ ଲୋକମାନଙ୍କ ଦାବି ପୂରଣ ଯେମିତି ହେଲା, ଏହା ଦେଖିକିରି ଅନ୍ୟ ଯେଉଁ ଭାଷାଭାଷୀ ଲୋକମାନେ ସେମାନେ ମଧ୍ୟ ଅନୁରୂପ ଦାବି କରିବାକୁ ଲାଗିଲେ। ଯେଉଁଟାକି ମୁଁ ଆଗରୁ କହୁଥିଲି, ବାପା ଯଦି ଆଣିକି ଗୋଟେ ପିଲାକୁ ଦେଇଦେଉଛନ୍ତି ତ ଅନ୍ୟ ପିଲାମାନେ ଓବିୟସଲି ଦାବି କରିବେ। ବୁଝିପାରୁଛ ନା? ତମେ ଥିଲେ କରିଥାନ୍ତ କି ନାହିଁ? ନିଶ୍ଚିତ ରୂପେ କରିଥାନ୍ତ। ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ ତ ଏ ପ୍ରକାର ଯେହେତୁ ବହୁତ ଗୁଡ଼ିଏ ଭାଷାର ଲୋକମାନେ ଆସିକିରି ସରକାରଙ୍କ ଆଗରେ ନିବେଦନ କଲେ ନୂତନ ରାଜ୍ୟ ଗଠନ କରିବା ପାଇଁ, ତେଣୁ ସରକାର ତ ଜଣକ ଜଣକ କରିକିରି ଏମିତି ପ୍ରୋବ୍ଲେମ ତ ବୁଝିପାରିବେନି। ତେଣୁ ସେ 1956 ମସିହାରେ ଗୋଟେ ପୁରା ଗୋଟେ ରାଜ୍ୟ ପୁନର୍ଗଠନ ଆୟୋଗ ଗୋଟେ ଗଠନ କଲେ। ରାଜ୍ୟ ପୁନର୍ଗଠନ ଆୟୋଗ ମନେକର 1956 ମସିହାରେ ବସିଥିଲା। ଠିକ ଅଛି। ଏଥିରେ 3 ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ଥିଲେ। କିଏ କିଏ? ନ୍ୟାୟମୂର୍ତ୍ତି ଫଜଲ ଅଲି, ବିଶିଷ୍ଟ ଐତିହାସିକ ସର୍ଦ୍ଦାର କେ.ଏମ୍. ପାନିକର ଆଉ ହୃଦୟନାଥ କୁଞ୍ଜରୁ। ଫଜଲ ଅଲି, ସର୍ଦ୍ଦାର କେ.ଏମ୍. ପାନିକର, ହୃଦୟନାଥ କୁଞ୍ଜରୁ, ଏ 3 ଜଣ ବ୍ୟକ୍ତି ରହିଲେ ରାଜ୍ୟ ପୁନର୍ଗଠନ ଆୟୋଗରେ। ଏହି ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀମାନଙ୍କର ଯେପରି ସମୂହ କଲ୍ୟାଣ ହେଇପାରିବ, ଆଉ ଯେଉଁ ସଂଖ୍ୟାଲଘୁ ମିନ୍ସ ଯେଉଁ ଗୋଷ୍ଠୀର ଲୋକମାନଙ୍କ ସଂଖ୍ୟା ବହୁତ କମ୍ ଅଟେ ତାକୁ ସଂଖ୍ୟାଲଘୁ ବୋଲି କହିବା। ତ ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନ ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା ଥିଲା ଆଙ୍କର ମେଇନ୍ କର୍ତ୍ତବ୍ୟ। ବୁଝିପାରୁଛ ନା? ଆରେ ବୁଝିପାରୁଛ କି ନାହିଁ? ବହୁତ ବଢ଼ିଆ। ନେକ୍ସଟ ଦେଖ, ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି, ତ ଏଇ ଯେଉଁ ରାଜ୍ୟ ପୁନର୍ଗଠନ ଆୟୋଗର ଯେଉଁ 3 ଜଣ ମେମ୍ବର ଥିଲେ ଏମାନେ କିଛି ସୁପାରିଶ କଲେ ସରକାରଙ୍କୁ। ତାକୁ ଆଧାର କରି 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ ତଥା ସମ୍ବିଧାନର ସପ୍ତମ ସଂଶୋଧନ, 7ତମ ସଂଶୋଧନ ଆଇନ ଜରିଆରେ ଆଗରୁ ଯେଉଁ କ ଖ ଗ ଘ ନାମକ ଯେଉଁ ଚାରିଟା କ୍ୟାଟାଗୋରୀ ଥିଲା, ଯେଉଁଥିରେ କିଛି କିଛି ରାଜ୍ୟ ଥିଲେ, ସେଗୁଡ଼ିକୁ ଉଚ୍ଛେଦ କରାଗଲା ଆଉ ନୂଆରେ 14ଟା ରାଜ୍ୟ ମନେ ରଖ। ତ 1956 ମସିହା ପରେ ମୁଁ କ'ଣ କହିଲି, 1956 ମସିହା ପରେ ଆଗରୁ ଯେଉଁ କ ଖ ଗ ଘ ଯେଉଁ ବ୍ୟବସ୍ଥା ଥିଲା ଏଟାକୁ ଉଚ୍ଛେଦ କରିକିରି 14ଟା ରାଜ୍ୟ, ଠିକ ଅଛି, 14ଟା ରାଜ୍ୟ ଆଉ 6ଟା କେନ୍ଦ୍ରଶାସିତ ଅଞ୍ଚଳ, 6ଟା କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। କିଏ କିଏ ସେ ଯାକ 14ଟା ରାଜ୍ୟ ଥିଲା? ଦେଖ, ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ବମ୍ବେ, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଆଉ ପଶ୍ଚିମବଙ୍ଗ। ଏ ପ୍ରକାର ପିଲାମାନେ 14ଟା ରାଜ୍ୟ ଥିଲା। ତ ପରୀକ୍ଷା ତ ଆମର ଆସିପାରେ ପିଲାମାନେ, 1956 ମସିହା ଅଣ୍ଡରରେ ଯେଉଁ ରାଜ୍ୟ ଗଠନ ହେଲା ଆ ଭିତରୁ କୋଉଟା ନୁହେଁ? ତ ତମକୁ ଏଠି ମନ ସବୁରେ ପଚାରିଦେଲା ମଣିପୁର। ଦେଖ, ଏ ଭିତରେ ମଣିପୁର ଅଛି କି? ଏ ଭିତରେ ପିଲାମାନେ ମଣିପୁର ଅଛି କି? ମଣିପୁର ନାହିଁ। ତ ମଣିପୁର ଯଦି ଥିବ ବୋଲେ ସେଟା ଅଲଗା ହେବ, ଠିକ୍ ଅଛି ନା? ତେଣୁ ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ଯେଉଁ 6ଟା କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲା ପିଲାମାନେ, କିଏ କୋଉଟା କୋଉଟା ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଦିଲ୍ଲୀ 2, ହିମାଚଳ ପ୍ରଦେଶ 3, ଲାକ୍ଷାଦ୍ୱୀପ 4, ମିନିକୟ 5, ମିନିକୟ ଓ ଆମିନଡିଭି ଦ୍ୱୀପପୁଞ୍ଜ ଏଇଟା 5 ହେଲା। ଦେଖ, ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭି ଦ୍ୱୀପପୁଞ୍ଜ ଏଇଟା ହେଲା 4, ମଣିପୁର ହେଲା 5 ଆଉ ତ୍ରିପୁରା ହେଲା 6। ଠିକ୍ ଅଛି ନା? ତ ଦେଖ ପିଲାମାନେ, ହଉ ଦେଖ, ମଣିପୁର ପଳେଇଲାଣି। ମଣିପୁର ତାହେଲେ ଆମର କେନ୍ଦ୍ରଶାସିତ ଅଞ୍ଚଳ ଥିଲା ସେ ସମୟରେ, ଆଉ ତ୍ରିପୁରା ଥିଲା, ତ୍ରିପୁରା ମଧ୍ୟ ସେ ସମୟରେ କେନ୍ଦ୍ରଶାସିତ ଅଞ୍ଚଳ ଥିଲା, କିନ୍ତୁ ବର୍ତ୍ତମାନ ମଣିପୁର ତ୍ରିପୁରା ରାଜ୍ୟ ଅଣ୍ଡର ଆସୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆମେ ନୂତନ ରାଜ୍ୟ ଗଠନ ଓ ରାଜ୍ୟ ପୁନର୍ଗଠନ ତଥା ରାଜ୍ୟର ଚତୁଃସୀମା ଆଉ ନାମ ପରିବର୍ତ୍ତନ। ଯେମିତି ଦେଖ ପିଲାମାନେ, ଆଗରୁ ଓଡ଼ିଶାର ନାଁ ଓଡ଼ିଶା ଥିଲା। କ'ଣ ଥିଲା? ଓଡ଼ିଶା। କିନ୍ତୁ ଏବେ ହେଲା କ'ଣ ନା ଓଡ଼ିଶା। ବୁଝିପାରୁଛ ନା? ତ ଏଇ ଯୋଉ ନାଁ ଜାଗା ଯୋଉ ଚେଞ୍ଜ ହେଲା, ତା ସହିତ ରାଜ୍ୟର ଯୋଉ ବିଭାଗୀକରଣ କରାହେଲା, ଯେମିତି ବମ୍ବେଟା ମହାରାଷ୍ଟ୍ର ଗୁଜୁରାଟ ହେଲା, ମଧ୍ୟପ୍ରଦେଶଟା ମଧ୍ୟପ୍ରଦେଶ ଛତିଶଗଡ଼ ହେଲା, ବିହାରଟା ଭାଙ୍ଗିକିରି ବିହାର ଆଉ ଝାଡ଼ଖଣ୍ଡ ହେଲା। ତ ଏଇ ଯାକ ବିଷୟରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଠିକ୍ ଅଛି? ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ନିଜର ସମସ୍ତ ଫ୍ରେଣ୍ଡକୁ ସେୟାର କରିବେ, ସେୟାର କରିକି ସମସ୍ତଙ୍କ ଦ୍ୱାରା ସବସ୍କ୍ରାଇବ୍ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ବକ୍ସ। ଏହା ସହିତ ନିଶ୍ଚିତ ରୂପେ ପିଲାମାନେ ଆମର ଯେଉଁ ଇନଷ୍ଟାଗ୍ରାମ ଅଛି, ଏହାର ଲିଙ୍କ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ କ୍ଲିକ୍ କରିକି ଫଲୋ କରିଦେବେ, କିମ୍ବା ସିଧାସଳଖ ଇନଷ୍ଟାଗ୍ରାମକୁ ଯାଇକିରି ଅଜିତ କୁମାର ସାହୁ 01 ବୋଲି ଟାଇପ୍ କରିବେ, ତ ତୁମକୁ ମିଳିଯିବ। ତ ଚାଲ ଭିଡ଼ିଓକୁ ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.